ଆମର ଗୋଟେ କୁନି କୋଳି।
ନିତୁ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା ସମସ୍ତେ ବହୁତ ଭଲ ଥିବେ, ଆମମାନେ ଭଲରେ ଅଛୁ। ଆଜି ହେଉଛି ରବିବାର, ସମୟ ହେଲାଣି 11:30। ଆଉ ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 11:30 ହେଲାଣି। ସେଦିନ 11:30 ସୁଦ୍ଧା ଆମର ପୁରା ଟୋଟାଲି ରୋଷେଇ ବବି ସାରି ଦେଇଥିଲା, ପୁରା ଦିନ ଯାକ ବସିଲୁ। ଆଜି 11:30 ହେଲାଣି। ସବୁଦିନ ପରି ଆମେ ଏବେ ଜଳଖିଆ ଖାଉଛୁ 11:30ରେ। ଆଉ ବହୁତ ସାରା ଖାଇଲୁଣି। ଆଗେ ଚା ରୁଟି ଖାଇଲୁ, ତାପରେ କୋବି, କାଲି ରାତିରେ କୋବି ଚୁଙ୍ଗୁଡ଼ି ହେଇଥିଲା ଥିଲା, ତା ସହିତ ମୁଢ଼ି ପକେଇ ଖାଉଛୁ। ଆଉ ସକାଳୁ ଏଙ୍କ ପାଇଁ ଚୁଡ଼ା ସନ୍ତୁଳା କରିଥିଲି, ତାକୁ ବବି ଦେଇକି ଯାଇଛି, ଖାଇବୁ ଏବେ। ତୁ କ'ଣ ଖାଇଲୁ ବବି?
ମୁଁ ଖାଇଛି ଫାଷ୍ଟ ଖାଲି ହାଏ, ମୋ ମୁହଁ ଦେଖାଉନି। ହାଏ ସମସ୍ତଙ୍କୁ। ମୁଁ ଫାଷ୍ଟ ଖାଇଲି ଚା ବିସ୍କୁଟ। ନାନୀ ପୂଜା କରୁଥିଲେ, ମୁଁ ଆଗ ଗାଧୋଇ ପଡ଼ିଲି, ଚା ବିସ୍କୁଟ ଖାଇଲି। ତାପରେ ପୁଣି ଖାଇଲି ଚା ମୁଢ଼ି ଆଉ ରୁଟି, ବାସି ରୁଟି। ତାପରେ ଖାଇଲି କୋବି ରୁଟି। ତାପରେ ଏବେ ଆଇଛି ଚୁଡ଼ା ସନ୍ତୁଳା ଖାଇବି।
ଖାଲି ଖାଉଛୁ। 11:30 ସୁଦ୍ଧା ଖାଇସାରିଲୁଣି। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ କ'ଣ ଆଜି ଆମର ସବୁ ରୋଷେଇ ହେବ, କ'ଣ ହେବ କହିବି? ଭାତ, ଅରୁଆ ଭାତ ହେବ, କୋଳଥ ଡାଲି ହେବ, ଶୁଖୁଆ ଭଜା ହେବ। ଆଉ ଶୁଖୁଆ ଆମର ଜଣେ ମାଉସୀ ପଠାଉଛନ୍ତି,
ଆଳୁ ଚଟଣି।
ଆଳୁ ଚଟଣି ହେବ। ପୁଅର ଫରମାଇଶ, କାଲି ତାକୁ ପାଲକ ଚିକେନଟା ଏତେ ଭଲ ଲାଗିଛି, ତାର ଆଜି ପାଲକ ଚିକେନ ହେବ।
ଆଳୁ ଚଟଣି ନେବି, ମିକ୍ସଚର ଅଛି, ମିକ୍ସଚର ଦେବି, ରାତିରେ ଚକଟିଦେବି।
ଆଉ କ'ଣ
ମିକ୍ସଚର ଖାଇ ଦେଇଛି ମୁଁ।
ଦେଖିବା କୋଉ ଯାଉଛି, ଆମେ ଛାତ ଉପରେ ଖାଇବୁ ବୋଲି କଥା ହେଇଛୁ,
ଖାଇବା ପାଇଁ ଗୋଟିଏ ଆଳୁ ଚକଟା କରିବି।
ଛାତ ଉପରେ ଖାଇବୁ।
ତୁ ଚକଟିକି ଖାଇବୁ କି ପୋଡ଼ା ଲଙ୍କା ରସୁଣ ପକେଇବା।
ସକାଳୁ ଜଳଖିଆ ପୁରା ତାପରେ ତା ପଛରେ ଲାଗିକି ରହିଛି। ଖାଉଛି ମାନେ ସବୁଥିରୁ ଟିକେ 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 ଖାଉଛି, ପୁରା ଟୋଟାଲି ତ ପୁରା ଫୁଲ୍ ଖାଇଲେ ଖାଇ ହେବନି ନା, ପେଟ ଫୁଲ୍ ହେଇଯିବ।
ଝିଅ ରୁଟି ନେଇକି ଆସିଲି।
ସବୁଥିରୁ ଯାହା ଯାହା ପାଇଁ ଟିକେ ଟିକେ ହେଇଛି, ସବୁଥିରୁ ଟିକେ ଟିକେ ବବିର ମୋର ଖାଉଛୁ।
ପନିର କାଢୁନୁ। ପନିର ମୁଁ କାଢ଼ିନି, କାଢ଼ିକି ଟିକେ ଗରମ କରିବି। ଗୋଟେ ଥିଲା।
ଆଉ ପୁଅ ଖାଇବ ବ୍ରେଡ଼୍ ବଟର୍, ଖାଇସାରିଲାଣି ବ୍ରେଡ଼୍ ବଟର୍ ଖାଇବ। ତୁ କ'ଣ ଖାଇବୁ?
ପାଲକ ପନିର ଆଉ ରୁଟି।
ତାର ପାଲକ ପନିର ପହରଦିନ ରାତିରେ ଅଛି, ତାକୁ ଗରମ କରିବ, ସେ ଖାଇବ।
ଏଇ ଛୋଟ କୋଉଟା? ଛୋଟଟା ଯୋଉ ଦେଲା ବା।
ରୁଟି, ରୁଟି କି ପାଲକ ପନିର।
ବଟର ପନିର ନାହିଁ।
ପୁଅ ଖାଇଲା ବ୍ରେଡ଼୍,
ଇଏ ବଟର ପନିର, ବଟର ପନିର।
ବଟର ପନିର।
ପାଲକ ପନିରଟା ମୁଁ ଖାଇନି ସତରେ, ମୋତେ ଦେଇନୁ ପାଲକ ପନିର। ମନା କଲି ଖାଇବୁନି କାଇଁ ଗରମ
ସକାଳୁ ଖାଲି ଏଇଆ ଚାଲିଛି, ଜଣେ ଜଣକେ ଜଳଖିଆ। ଆଉ ଏଙ୍କ ପାଇଁ ତ କଲି ଚୁଡ଼ା ସନ୍ତୁଳା, ସେ ଖାଇକି ଗଲେ, ଆଉ ଟିକେ ରହିଥିଲା, ମୁଁ ଖାଉଛି।
ଗରମ
ଆଉ କାଲି ପହରଦିନ ଆମର ଯେଉଁ ମଣ୍ଡା ପିଠା ହେଇଥିଲା, ଏତିକି ପୁର ବଳିଥିଲା।
ସେତେବେଳକୁ ଖାଇବା କମି ଯାଇଥିବ।
ମୁଁ କହିଲି ବବି, ୟାକୁ ଗୋଟେ ଗିନା, ସରି, ଗୋଟେ କପ୍ ସୁଜି ଜନ୍ତି ଦେଲେ 2ଟା ମଣ୍ଡା ପିଠା ହେବ, ତାର ଗୋଟେ ମୋର ଗୋଟେ, ଖାଇଦେବୁ। ଚାଲ ମଣ୍ଡା ପିଠା ବନେଇବା। ବବି ସେପଟେ କ'ଣଟା ବନେଇଛି, ସେ କ'ଣ ବନଉଛି ଛାଡ଼, ଆମେ ମଣ୍ଡା ପିଠା ବନେଇବା ଚାଲ।
ଆସିକି ବାନ୍ତି କରୁଥିଲି
ହଁ, ସେତେବେଳେ ତ ଜୋର କାଶ।
ଯେତେବେଳେ ତମେ ଗାଧେଇବାକୁ ଗଲ।
ଟିକେ ସୁଜିଟା ଦଉନୁ। ଆଉ କ'ଣ କାମ କରିଦେବି କହିଦେ। ବିରି ଦବ ରଗଡ଼ିବିନି ଆଜି, ବଡ଼ି ପକେଇବୁ, ଖରା ଟିକେ ଟିକେ ହେଲାଣି।
ସୁଜି ନାନୀ କାଢିଛି ନା ନାଇଁ ଡବାରେ? ନାଇଁ, ସିଆଡ଼େ ସୁଜି ଥିଲା, କାଢ଼ିନି ମୁଁ। ସୁଜି ନାନୀ କଢ଼ା ହେଇନି, ସରିଯାଇଛି।
ଏତିକି ଅଛି,
ହଁ, ସିଆଡ଼େ ଅଛି ଆଉ।
ଏଟା ଭଲ ଅଛି ତ?
ହୁଁ।
ଗୋଟେ କପ୍ ପକେଇଲେ ହେଇଯିବ।
ହୁଁ।
ସେଟା କ୍ଷୀର ଥିଲା ନା ସରିଯାଇଛି?
କଣ କ୍ଷୀର ନାହିଁ?
କ୍ଷୀର ନାହିଁ। ଏଇ କ୍ଷୀରରେ କରିଦେବି।
ହଁ, ଟିକେ ଦେଇଦେ। ପାଣି ଗୋଟେ ହାଫ୍ ଲିଟର।
ମାଲୋ, ଫୁଲ ହେଇଗଲା ପାଣି।
ଏଇ ସୁଜିରେ ପଡ଼ିଯିବ।
ନାଇଁ ପଡ଼ୁନି।
କ୍ଷୀର ପିଠା କରିବି।
ଏଇ ଯୋଉ ପୋଡ଼ ବାଲା।
କାଲି ହାଫ୍ ଲିଟର କ୍ଷୀର ଆଣିକି କରିବି। କାଲି ତ ଟାଇମ୍ ହବନି।
ଆଜି ସୁଜି ମଣ୍ଡାଟା କ୍ଷୀରରେ କଲିନି, ପାଣିରେ କଲି। କ୍ଷୀର ଯାଉଥିଲି ପକେଇବା ପାଇଁ। ସୁଜିଟା ଆରାମସେ କରି ହେଇଯିବ, ଚାଉଳଟାରେ ଆକ୍ଚୁଆଲି ନିହାତି କ୍ଷୀର ଦରକାର ନା ଭାବି?
ଜୁଆଣି ପକେଇବା।
ହଁ, ଏଇ ଯୋଉ ଇଏଟି
ଲୁଣ।
ଗୋଟେ କପ୍ ସୁଜି ହବନି?
ହଁ, ହେଇଯିବ। ନ ବଳିଲେ ବିରି ପୁର କରିଦବ।
ହଁ।
ବଳିଲେ ବିରି ଅଛି ଯୋଉ ବଟା, ତାକୁ ପୁର କରିଦବ।
ହଁ,
ପାଣି ଆଉ କାଇଁ ଦେବୁ ପାଣି?
ଗୋଟେ କପ୍ ଦେଇଥିଲି ନା, ଗୋଟେ କପ୍ ଭିଡ଼ି ଦବ ପାଣି ପା।
ହଁ, ଯୋଉ ସୁଜି ଭିଡ଼ି ଦବ।
ଭାଇକି ଡାକିବି ନା, ମୁଁ ନେଇକି ଯାଉଛି, ଡାକେ।
ଏଇଟା ରଖିଦେ ଫ୍ରିଜରେ।
ସେ ଫ୍ରିଜରେ ଅଛି। ଏଠି ରଖିଲେ ଆମର ଯେଉଁ ସୁଜି କି ଖାଉନାହାନ୍ତି, ଉପମା ଏତେ ଆମର କେହି ଖାଇବେନି। ପୁଅ ଝିଅ ନୁହଁ କି ପୁଅ ନୁହଁ କି।
କାଲି ମୁଁ ଗୋଟେ ନୂଆ ଷ୍ଟାଇଲରେ ଉପମା କରିବି ଅରୁଆରେ।
କାଲି ସୋମବାର।
କାଲି ସୋମବାର, କାଲି ଗୋଟେ ନୂଆ ଷ୍ଟାଇଲ ଉପମା କରିବି, ହେଲା।
କାଲି ତମେ ମୁଁ ଖାଇବ।
ଭବେଥିଲୁ।
ତାଙ୍କୁ କହିଲି, ନାନୀ ଗୋଟେ ହେଲାଣି, ବିରି ରଗଡ଼ି ଦିଅ ଖାଇବା। ସେ ବିରି ଅଧା ଅଳପ ରଗଡ଼ିକି ବସିକି ସିରିଏଲ୍ ଦେଖୁଛନ୍ତି। ସିରିଏଲ୍ ବାୟା। ସେତେବେଳେ ଆମେ ଟିଭିରେ ସିରିଏଲ୍ ଦେଖିବୁ ବୋଲି ତରତର ହେଇକି କାମ ସାରିକି ବାପା ବୋଉଙ୍କ ପାଇଁ ଆଉ ଖାଇବାକୁ କରିକି ଥୋଇଦେବୁ, ତାପରେ ସିରିଏଲ୍ ପାଖକୁ ବସିପଡ଼ୁ।
ବଢିଆ ଲାଗୁଛି ଏ ସିରିଏଲଟା। ରୋଷେଇ ସବୁ ଆମର କଣ ହେଇଛି ଆଉ କଣ ହବ? ଅଧା କଣ ସବୁ ବନେଇଲୁ?
ଆମର ହେଇଯାଇଛି ଭାତ, କୋଳଥ ଡାଲି, ଆଳୁ ଚଟଣି।
ହୁଁ। ମଟନ।
ମଟନ୍ କାଇଁ?
କଣ କହିଲୁ?
ଆଳୁ ଚଟଣି ହେବ, ଶୁଖୁଆ ଭଜା।
ହଁ।
ଆମେ ଖାଇବା ପଖାଳ, ପଖାଳ ଆଳୁ ଚକଟା ଆଉ ଶୁଖୁଆ ଭଜା ଆଉ କୋଳଥ ଡାଲି ଖାଇବା।
ହୁଁ। ବଢିଆ, ଆମର ଦେଶୀ ଖାଇବା।
ହୁଁ, ଆଜି ପୁରା ହାପୁଡ଼ି ହାପୁଡ଼ି ଖାଇବି କୋଳଥ ଡାଲି। ଥଣ୍ଡା ପାଗକୁ।
ଆଳୁ ଚଟଣି କରିସାରିଲୁ?
ହାଁ।
ଆଳୁ ଚଟଣି କରିସାରିଲୁଣି?
ନା, କରିନି, ସିଝେଇକି ଥୋଇଛି ଆଳୁ, କରିବି। କୋଳଥ ଡାଲି ଛୁଙ୍କ ଦେଇ ଦେଇଛି। ଡାଲି ପୁରା ଛୁଙ୍କ ଦେଇ ଦେଇକି ରେଡ଼ି, ପୁରା ଗରମ ଗରମ ଆମ୍ବୁଲ ପଡ଼ିଛି, ବାସ୍ନା ବଢ଼ିଆ ଆସୁଛି ଖୋଲି ଖୋଲି। ଆଳୁ ସିଝା ହେଇଯାଇଛି, ଚଟଣି କରିବି।
ମଟନଟା ବତୁରେଇ ଦେ।
ଜଲ୍ଦି ଜଲ୍ଦି ରଗଡ଼ି ଦେ। ଆମର ଭଲ କୁନି ଚକିଟା, ଏଥିରେ କରିବାକୁ ବଢ଼ିଆ ଲାଗେ।
ଆମ ବୋଉ ଆଣିଛନ୍ତି। ଆମ ଶାଶୁଘରେ ସବୁ ରଖିଦେଇକି ଯାଇଛନ୍ତି, ଆମର କାମ ଦଉଛି ଆଉ।
ହୁଁ।
ସେ ଆର ବିରି ଗୁଡାକ ଜମା ଭଲ ଲାଗୁନି।
ତା ଦେହରେ କାଲି ଚକୁଳି କରିବି, ମୁଁ ସେଥିପାଇଁ କହିଲି ନାନୀ ରଗଡ଼ି।
ବଡି।
ଆଜି ହାପି ଖ୍ରୀଷ୍ଟମାସ। ଆମ ଘର ପାଖରେ ଗୋଟେ ଖ୍ରୀଷ୍ଟିଆନ ମଉସା ଅଛନ୍ତି, ସେ ଆଣିକି ଆମକୁ ଦେଇଛନ୍ତି ରୋଜ କେକ୍, ଲଡ଼ୁ, ଆଉ କ'ଣ ଏଇଟା ଖାସ୍ତା ଗଜା, ଆଉ ଗୋଟେ କେକ୍। ସେ ମଉସା ସବୁ ବର୍ଷ ଦିଅନ୍ତି ଖ୍ରୀଷ୍ଟମାସରେ।
ବହୁତ ବଢିଆ।
ହୁଁ, ତାଙ୍କ ଗଛରେ ଆମ୍ବ ହେଲେ ବି ଆମ୍ବ ଦିଅନ୍ତି।
इसको मुझे खाना है।
ଖାଉନୁ କାଟିକି।
ଆମେ ଯୋଉ ଭୃସଙ୍ଗ ପତ୍ର ଆଉ ଦୁବ ଆଣୁ ମଉସାଙ୍କ ଘରୁ ଆଣିବୁ।
ଭୃସଙ୍ଗ ପତ୍ର ଆଉ ଦୁବ ଆମ ଭାଇ ଯାଇକି ସବୁବେଳେ ଆମ ପୂଜା ହେଲା ବେଳେ ଆଣିବେ ତାଙ୍କ ବାରିରୁ ଆମ୍ବ ଡାଳ।
ଆରେ ଏ ଚଣ୍ଡୀ ପାଠ ପଢିଲା ବେଳେ ଡିଷ୍ଟର୍ବ ହଉଥିଲା ବୋଲି ଆମକୁ ଚିଲଉଥିଲା, ଏଡେ ଜୋରେ ମୋବାଇଲ ଚଲାଅନି, ଏଡେ ଜୋରେ ଖଡ ଖଡ କରନି। ଯେମିତି ମଉସା ଆଣିକି ଦେଇ ଯାଇଛନ୍ତି, ସେମିତି କବାଟ ଖୋଲିକି ପଳେଇ ଆଇଲା।
କେକ୍ ଆସିଛି।
ଦେଖିଲୁ, ମତେ ସବୁ ଶୁଣା ଯାଉଛି।
ଶୁଣାଯାଉଛି ମାନେ ତୁ ତାହେଲେ ପାଠରେ ମନ କ'ଣ?
ପାଠ ବି ପଢୁଛି, ମତେ ଶୁଣା ବି ଯାଉଛି। ଏ ଶୀତ ଦିନ ଯୋଗୁ ଫ୍ୟାନ୍ ଲଗା ହଉନି, ସବୁ ବାହାରେ କଣ ହଉଛି ମତେ ସବୁ ଶୁଣା ଯାଉଛି।
କେକ୍ କାଟୁଛି ବସି, ଖାଇ ପକେଇଲା।
ଓକେ।
ହୁଁ। ରୋଜ କେକ୍।
ତୋର ହାତ ନେଇ ହାଁ ଖାଉନୁ। ଦିନକୁ ଦିନ ଛୁଆ ହେଇଯାଉଛି, ମୁଁ ହାତରେ ଖାଉଛି।
ହୁଁ।
ତୁ ଖାଇବୁ?
ବଢିଆ ଲାଗୁଛି
ରୋଜ କେକ୍ଟା ଭଲ ଲାଗୁଛି। ନାନୀ ଆମର ବିରି ରଗଡ଼ୁଛନ୍ତି, ମୁଁ ଯାଉଛି ମୋର ହେଉଛି ଯେଉଁ ଲହୁଣୀ ପକେଇଛି ସର, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଲହୁଣୀ ବାହାର କରିବା। ସବୁ କାମ ଆଜି ସାରିଦେବା, କାଲିକି ଆଉ କିଛି ନାହିଁ।
କାଲି ଆଉ କିଛି ନାହିଁ।
କାଲି ସୋମବାର ଅଛି, କାଲି ଗ୍ରାଇଣ୍ଡିଙ୍ଗ କରିକି ଲହୁଣୀ ବାହାର କରିବି। ତାପରେ ନାନୀଙ୍କ କାମ ସରିବ, ମୋର ଦହି ଗୋଳା ସରିବ, ତାପରେ ଖାଇବି। ଲହୁଣୀ ସର ବାଜିଗଲାଣି, ଫୁଲ୍ ହେଇଯାଇଛି ଟିଫିନ୍, ତାକୁ ଦୁଇଥର କରିବାକୁ ପଡ଼ିବ।
ହଁ, ଥଣ୍ଡା ପାଣି ଦେଇଦେବୁ।
ହୁଁ, ଥର ନ କଲେ ଫୁଲ୍ ହେଇଯିବ। ଆମର ଟିକେ ଲହୁଣୀ ଇଏ କରିକି ସର ପକେଇକି ଘିଅ କାଢ଼ୁଛୁ। ମୋ ଝିଅ କ୍ଷୀର ପିଇବାକୁ ହେଉଛି, ଆମର ଦହି ଖାଇବାକୁ ହେଉଛି, ଘିଅ ଖାଇବାକୁ ହେଉଛି, ସବୁ ହେଇଯାଉଛି। ଲହୁଣୀ ଅଧା ଦେଇଦେଲି, ସର ଅଧା ଦେଇଦେଇଛି, ଆଉ ଅଧା ଆଉ ଏଇଟା ହେଇସାରିଲା ପରେ ଥଣ୍ଡା ପାଣି ଦେଇଦେବା। ଥଣ୍ଡା ପାଣି ଦେଇଦେଲେ ଭଲ ବାହାରିବ। ଆଉ ଅଧା ଏତକ କାଢ଼ି ସାରିଲେ ଆଉ ଅଧା କରିବି। ଗ୍ରାଇଣ୍ଡିଙ୍ଗ କରିଦେବା। ସେ ଆଉ ଅଧା ଏତକ କରିଦେବା। ଥଣ୍ଡା ପାଣି ଯେତେ ଦେଲେ ଜଲ୍ଦି ବାହାରିଯିବ। ନାନୀଙ୍କର ଆମର ବିରି ପାଛୁଡ଼ା ହେଲା, ସରିଗଲା ତାଙ୍କ ରଗଡ଼ା। ବିରି ପାଛୁଡ଼ୁଛନ୍ତି। ସିଏ ଭଲ ପାଛୁଡ଼ିବେ, ମୋତେ ପାଛୁଡ଼ି ଆସେନି। ମୁଁ କାମ ଚଳେଇବାକୁ ଟୁକ୍ ଟୁକ୍ କରିଦିଏ ସେ ନଥିଲା ବେଳେ। ସରିଗଲା। ଏବେ ଲହୁଣୀ ଛାଣିକି କାଢ଼ିବି। ଦେଖିବା ଆଜି କେତେ ଲହୁଣୀ ବାହାରୁଛି। ଲହୁଣୀ ଛାଣିବା।
ସଇଲା ତୋର?
ଦହି ଗୋଳା ସରିଗଲା, ତମ ବିରି ରଗଡ଼ା ସରିଗଲା। ଦେଖ ଲହୁଣୀ।
ନା ଏବେ ମୋର ସରିନି, ମୋର ଆଉ ଅଳ୍ପ ଟିକେ ଅଛି। ତାକୁ ଛାତି କଲେ ବାବାରେ, ନାଇଁ ନଜର କରୁନା। ଆଜି ଠାକୁରଙ୍କ ପାଇଁ ସବୁଥିରେ ରଖିଦେବୁ ହେଲା। ତ ସେତେବେଳେ ମୁଁ ବାହାର କରେ, ଆଜି ଏଥର ବବି ବାହାର କରିଥିଲା।
ତମେ ପିଇବ ଲସି ମା ଝିଅ?
ହୁଁ, ଏଇ ଦହିରେ ତ ଲସି କଲେ ବଢ଼ିଆ ଲାଗେ। ଆଉ ଏଇଟା
ମୋତେ କାଲି ପଚାରୁଥିଲେ।
କିଏ?
କହିଲେ ଦହି ଗୋଳି ନା? ମୁଁ କହିଲି ନାଇଁ ଗୋଳିନି।
ନିତୁ।
ମୁଁ କହିଲି ତମେ ଲସି ପିଇବ ନା? ନା ନା, ମୋର ଲଙ୍କା ଲୁଣ ଚକଟା।
ଲଙ୍କା ଲୁଣ ଚକଟି ପିଇଲେ ଭଲ ଲାଗେନି କି? ଏ ଦହିରେ ପୁରା ଗୋଟେ ଗ୍ଲାସ୍ ବି ହେଇଯିବ। ଆମର ଏତକ ଲହୁଣୀ ବାହାରିଲା, ଏତକ ଯେଉଁ ଘିଅ ବାହାରିବ ଆମର ପୂଜା ପାଇଁ ରହିବ।
କାଲି ମାରିବା।
କାଲି ମୋର ଆଉ କାଲି ସୋମବାର ଅଛି। ପୁରା ଶିଖିଗଲାଣି ନା?
ସବୁ ଏଇଠି ଆସିକି ଶିଖିଲି। କ'ଣ ଶିଖିଥିଲି?
ହଁ ମ, ଆଉ କିଏ କ'ଣ ଘରେ ଶିଖେ ନା କ'ଣ? ସବୁ ଉପରେ ପଡ଼ିଲେ ଶିଖନ୍ତି।
ଖାଲି ଆଳୁ ଭଜା ଜାଣିଥିଲି, ଚା ଜାଣିଥିଲି।
ମୁଁ ବି ତ ସେଇଆ, ମୁଁ ତ କିଛି ବି ଜାଣିନଥିଲି। ହଉ ଚାଲ, ଆଉ ସବୁ କାମ ଟିକେ ଟିକେ ଅଛି, ଛିଣ୍ଡେଇ ଦେବା।
ମଟନଟା ଖାଲି ଖାଆନ୍ତି ବୋଲି ଖାଆନ୍ତି ବୋଲି।
ଏଠି ଆମର ପଖାଳ, ଅଣ୍ଡା ଆମଲେଟ୍, ବନ୍ଧାକୋବି ଚୁଙ୍ଗୁଡ଼ି, ଏଠି କାକୁଡ଼ି ପାଗ, ଶୁଖୁଆ ରାଇ।
ହଉଛି ଲୋ ମା।
ଏଇଟା ବଢ଼ିଆ ଶୁଖୁଆ ହେଇଛି, ଶୁଖୁଆ ରାଇ, ଆଳୁ ପାଗ, କୋଳଥ ପାଗ, କୋଳଥ ଡାଲି, କୋଳଥ ଡାଲି।
ଏଇନା ପୁରା ପୋଖରୀରୁ ମରା ହେଇକି ଆଇଲା। କୋଳଥ ପାଗ।
ମୁଁ।